ସମ୍ବଲପୁର ଗୋବିନ୍ଦତଲାର ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ତରଫରୁ ଦୀନବନ୍ଧୁ ଗୋସ୍ୱାମୀ କ୍ରିକେଟ ପ୍ରତିଯୋଗିତାଟି ଉଦ୍ଘାଟିତ ହୋଇଯାଇଛି। ସହରର ଫୋର୍ସି ଗ୍ରାଉଣ୍ଡଠାରେ ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାକୁ ପୂର୍ବତନ ବିଧାୟିକା ଡାକ୍ତର ରାସଶ୍ରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ନବମ ଥର ପାଇଁ ଆୟୋଜିତ ଏହି କ୍ରିକେଟ ପ୍ରତିଯୋଗିତାରେ ଜିଲ୍ଲାର 8 ଗୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଗୁଡ଼ିକ 20-20 ଫର୍ମାଟ୍ରେ ଅନୁଷ୍ଠିତ ହେଉଛି। ଏଥିସହ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ସହ ପୁରସ୍କାର ବିତରଣୀ ସମାରୋହଟି ଆସନ୍ତା 16 ତାରିଖ ଦିନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିଯୋଗିତା ଆୟୋଜନରେ ଗୋବିନ୍ଦତଲା ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବର ସଭାପତି ବିକାଶ ମିଶ୍ରଙ୍କ ସମେତ କ୍ଲବର ସବୁ ସଭ୍ୟମାନେ ସହଯୋଗ କରୁଛନ୍ତି।
ମୋର ଅନ୍ତରାତ୍ମାରୁ ଶ୍ରଦ୍ଧାଞ୍ଜଳି ଜଣାଉଛେ। ଆପଣମାନଙ୍କର ଏଇ ପ୍ରୟାସ ଯେନ୍ କରୁଛନ୍, ଜାରି ରଖୁନ୍। ପ୍ରତ୍ୟେକ ବର୍ଷ କରୁଛନ୍, ପିଲାମାନେ ବହୁତ ଉତ୍ସାହିତ ହେଇକିରି ଖେଳୁଛନ୍। ଆମରି ପିଲାମାନେ ଖେଳିବା ଦ୍ୱାରା ସେମାନେ ଆମେ ତାଙ୍କର ଟ୍ୟାଲେଣ୍ଟ ବି ଜାଣିପାରୁଛୁଁ। ଆଗକୁ ସେମାନେ ବଢ଼ି ଚାଲୁଛନ୍, ବଢ଼ିବେ ବି। ଆପଣମାନଙ୍କର ଆପଣ ବି ଜାଣୁଥିବେ ଯେ ଏବେ ସରକାର, ଓଡ଼ିଶା ସରକାର ବି ଖେଳକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍। ଆମର ହକି ହେଲା, ଫୁଟବଲ୍ ହେଲା, ଟୁର୍ଣ୍ଣାମେଣ୍ଟ ଆଉ ଆମର ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ସବୁଥିଲାଗି ଅଛେ। ପିଲାମାନେ ଯେନ୍ମାନେ ଭଲ୍ ଖେଳୁଛନ୍, ଆଗକେ ଯେନ୍ମାନେ ଯିବାକେ ଚାହୁଁଛନ୍, ତାଙ୍କର ଲାଗି ବହୁତ ସ୍କୋପ୍ ଅଛି।
ମୁଁ ହେଉଛି ବିକାଶ ମିଶ୍ର, ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବ ଗୋବିନ୍ଦତଲାର ପ୍ରେସିଡେଣ୍ଟ। ଏଇଟା ଆମର 9 ଦୀନବନ୍ଧୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ଆଜି 13 ତାରିଖରୁ ଷ୍ଟାର୍ଟ ହେଲା ଏବଂ 16 ତାରିଖ ତାର ଉଦଯାପନୀ ଉତ୍ସବ ଅଛି। 8ଟା ଟିମ୍ ଜଏନ୍ କରିଛନ୍ ଆଉ ଦିନକୁ ଦୁଇଟା ମ୍ୟାଚ୍ ହେବା, 20-20 ଓଭରର ମ୍ୟାଚ୍। ଆଉ ଆମେ ବହୁତ ଜିନିଷ କରିଛୁ। ୱିନର, ରନର୍, ଆମର ୱିନର ଟ୍ରଫି ଅଛି, 15,000 ସାଙ୍ଗରେ ଟ୍ରଫି ଅଛି, ରନର୍ 10,000 ସାଙ୍ଗେ ଟ୍ରଫି ଅଛି। ଆଉ ଆଶା କରୁଛେ ଟୁର୍ଣ୍ଣାମେଣ୍ଟ ଆମେ ସକ୍ସେସଫୁଲ୍ କରିବୁ।
କେନ୍ କେନ୍ ଟିମ୍ ମାନେ ସବୁ?
ଟୁର୍ଣ୍ଣାମେଣ୍ଟ ସମ୍ବଲପୁର ଲୋକାଲ କରୁଛୁ। କୋଭିଡ଼ ନିୟମ ଲାଗି ଏଥର ସମ୍ବଲପୁର ଲୋକାଲ କରୁଛୁ, ବାହାରୁ ନାଇଁ ଡାକି। ବାହାରର ଆମର 8ଟା ଟିମ୍ ଅଛନ୍: ଜଗନ୍ନାଥ କଲୋନୀ, ଫୁର୍ସି, ଗୋଲ୍ଡେନ୍ ଇଗଲ୍, ମାନେଶ୍ୱର, ଅଜିତପୁର ଶାସନ ଏବଂ FMCC Marwaripada, ଏଇ ଟିମ୍ ମାନେ ରହିଛି।
କ୍ରିକେଟର ପ୍ରୋତ୍ସାହନ ପ୍ରଚାର ଲାଗି ଏଇଟା ଗୋଟେ ମାଧ୍ୟମ।
ହଁ, ପ୍ରୋତ୍ସାହନ ମାଧ୍ୟମ। ଏବେ ଜଷ୍ଟ ଆମର ଇଣ୍ଟ୍ରା କ୍ଲବ୍ ବି ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ କରୁଛି, ଯେଉଁଟାକି ଅଣ୍ଡର 16 ଏବଂ 14। ସେଠୁ ଆମର ବାଛି ବାଛି ଆମର ଡିଷ୍ଟ୍ରିକ୍ଟ ଟିମ୍ ଯିବ। ଡିଷ୍ଟ୍ରିକ୍ଟ ଟିମ୍ରୁ ଏଇଥର 16 ଟିମ୍ ବି ଆମର ଦୁଇଟା ପିଲା ଷ୍ଟେଟ୍ ଖେଳିଛନ୍ତି। ଆଶା କରୁଛେ 19, 23 ଏବଂ ରଣଜୀ ଟ୍ରଫି ବି ଖେଳୁଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟରୁ ଆମେ ଭାବିଛୁ, ଆମେ ଏଠୁ ଲେଖିକି ଦେବୁ ଯେ ଭଲ ଖେଳିବା, ଯେନ୍ଟାକି ଆଗାମୀ ଦିନରେ SPL Sambalpur premier league ହେବ। ଆଶା କରୁଛେ ବେଶୀଠୁ ବେଶୀ ପିଲା ଏଇ ଟୁର୍ଣ୍ଣାମେଣ୍ଟରୁ ଯାଇକି ଖେଳନ୍ତୁ।
ନାଇଁ ହେବା ବେଲେ।